ଯେତେବେଳେ ଏଇସବୁ ଘଟଣା ଘଟିଲା, ସେତେବେଳେ ମୁଁ ଭିଏତନାମରେ ଥିଲି। ତ ସେଥିପାଇଁ ମୁଁ କହିଲି, ନା, ଚୁପ୍ ହେଇକି ଯାହା କହିବାର ଅଛି ମୋତେ ପୋଲିସ ବାଲାଙ୍କୁ କହିବି। ସଲୋମି ଆତ୍ମହତ୍ୟା କଲେ, ତାର ରିଜନ୍ ଏଇଟା କି ମୋ ପାଷ୍ଟ ଲାଇଫ୍ ବିଷୟରେ ସେ ଜାଣିନଥିଲା ଆଉ ସେଥିପାଇଁ ସେ ଜାଣିଲା ପରେ ଏମିତି ସବୁ ଜିନିଷ କରିଛି। ସେମିତି କିଛି ନାହିଁ। ଆଉ ଗୋଟେ କଥା ଥିଲା କି ମୁଁ ତାକୁ, ଲୋକ କହୁଥିଲେ କି ମୁଁ ତାକୁ ଟର୍ଚର୍ କରୁଥିଲି, ଇଏ କରୁଥିଲି। ସେମିତି କିଛି ନାହିଁ। ମୁଁ ଏମିତିକା କିଛି ଭୁଲ କରିନି କି ଏମିତି କିଛି ଟର୍ଚର୍ କରିନି। ମୁଁ ଏବେ ବି ଯେଉଁ ପୋଲିସ ବାଲା ଅଛନ୍ତି, ତାଙ୍କର ଯାହା ବି ଲିଗାଲ୍ ପ୍ରୋସେସ୍ ଅଛି, ତାକୁ ମୁଁ ଫଲୋ କରୁଛି ଆଉ ତାଙ୍କୁ ସପୋର୍ଟ କରୁଛି।
ଭିଡ଼ିଓ ବାର୍ତ୍ତାରେ ଦେଲେ ସଂକେତ, ସଲୋମି ମୃତ୍ୟୁ ପଛରେ କିଏ? ଖୁବ୍ ଶୀଘ୍ର ସତ ସାମ୍ନାକୁ ଆଣିବି, ନିର୍ଦ୍ଦୋଷ ପ୍ରମାଣିତ ହେବି। ସତ କହିଲେ ଲଭ୍ ନା ସତ ଲୁଚାଇବାକୁ ପ୍ରୟାସ? ଫେମସ୍ ୟୁଟ୍ୟୁବର ବ୍ଲଗର ଲଭ୍ ହାଁସଦା। ପ୍ରାୟ ଦେଢ଼ ମାସ ହେବ ଏହି ୟୁଟ୍ୟୁବରଙ୍କୁ ନେଇ ଆରମ୍ଭ ଚର୍ଚ୍ଚା ଆଉ ସମାପ୍ତ ହେଉନି। ବାନ୍ଧବୀ ସଲୋମି ମୁର୍ମୁଙ୍କ ଆତ୍ମହତ୍ୟା ପରେ ହରଡ଼ଘଣାରେ ପଡ଼ିଥିଲେ ଲବ। ଏପରିକି କୁହାଗଲା, ଲଭ୍ଙ୍କ ପାଇଁ ତାଙ୍କ ନିର୍ଯାତନା ଓ ଅତ୍ୟାଚାର ଯୋଗୁଁ ଜୀବନ ହାରିଛନ୍ତି ବାନ୍ଧବୀ। ଘଟଣା ଏବେ ପୋଲିସ ହେଫାଜତରେ ରହିଥିବା ବେଳେ ଲଭ୍କୁ ମଧ୍ୟ ଜେରା ସରିଛି। ଖୁବ୍ ଶୀଘ୍ର ଏହି ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ଉଠିବ ବୋଲି ଆଶା କରାଯାଉଛି। ଠିକ୍ ଏହାରି ମଧ୍ୟରେ ମୁହଁ ଖୋଲିଛନ୍ତି ଫେମସ୍ ୟୁଟ୍ୟୁବର ଲଭ୍ ହାଁସଦା। ୟୁଟ୍ୟୁବ୍ ଭିଡ଼ିଓ ଜାରି କରି ଲଭ୍ ଯାହା କହିଛନ୍ତି, ଆପଣ ଶୁଣିଲେ ସତ କ'ଣ ଭାବିବା ଆରମ୍ଭ କରିବେ। ଲଭ୍ କହିଛନ୍ତି, ଯେତେବେଳେ ସଲୋମି ମୁର୍ମୁ ଆତ୍ମହତ୍ୟା କଲେ, ମୁଁ ଭିଏତନାମରେ ଥିଲି। ମୋ ଟର୍ଚର କି ପୂର୍ବ କଥା ଜାଣି ସେ ଆତ୍ମହତ୍ୟା କରିନାହାନ୍ତି। ଆମ ପରିବାର ଓ ମୁଁ ଏବେ ବହୁତ ଚିନ୍ତାରେ ରହୁଛୁ। ଏଥିପାଇଁ ପୋଲିସ ତଦନ୍ତ ଜାରି ରହିଛି। ମୁଁ ସବୁ ପ୍ରକାର ହେଲ୍ପ ପୋଲିସକୁ କରୁଛି। ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ। ମୋତେ ନେଇ ହେଉଥିବା ସବୁ ଚର୍ଚ୍ଚାର ଅବସାନ ଘଟିବ। ସବୁ ସତ ମୋର ସବୁ ଦର୍ଶକ ବନ୍ଧୁଙ୍କ ପାଖକୁ ଆଣିବି।
ପ୍ରଥମେ ତ ମୁଁ ଯେହେତୁ ଇଣ୍ଡିଆ ବାହାରେ ଥିଲି ଆଉ ଏତେ ବଡ଼ ଜିନିଷ ହେଲା, ମୁଁ ନିଜେ ମାନେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲି। ଆଉ ସମସ୍ତେ କହୁଥିଲେ କି ନା, ତୁମେ ଲୁଚି ଯାଇଛ, ଇଏ କରିଛ, ସିଏ କରିଛ, ତୁମେ ଡରିକି ଲୁଚିକି ରହିଛ। ତ ସେମିତି କିଛି ନାହିଁ। ମୁଁ ଡେ ୱାନ୍ରୁ ଯେଉଁ ପୋଲିସ ବାଲା ଅଛନ୍ତି, ତାଙ୍କ ଇନଭେଷ୍ଟିଗେସନରେ ମୁଁ କୋଅପରେଟ୍ କରୁଛି। ଯେତେବେଳେ ଏଇସବୁ ଘଟଣା ଘଟିଲା, ସେତେବେଳେ ମୁଁ ଭିଏତନାମରେ ଥିଲି ଆଉ ଟୁର୍ରେ ଥିଲି ବୋଧେ ହନୋଇ, ନା, ହଁ, ହନୋଇରେ ଥିଲି। ତ ସେଇଦିନ ଏମିତିକା ସବୁ ଜିନିଷ ହେଲା। ତ ସେଥିପାଇଁ ମୁଁ କହିଲି, ନା, ଚୁପ୍ ହେଇକି ଯାହା କହିବାର ଅଛି ମୋତେ ପୋଲିସ ବାଲାଙ୍କୁ କହିବି। ତାପରେ ମୋତେ ଧର ଭୁଲ କି ଠିକ୍ ସେମାନେ ବିଚାର କରିବେ। ସଲୋମି ଆତ୍ମହତ୍ୟା କଲେ, ତାର ରିଜନ୍ ଏଇଟା କି ମୋ ପାଷ୍ଟ ଲାଇଫ୍ ବିଷୟରେ ସେ ଜାଣିନଥିଲା ଆଉ ସେଥିପାଇଁ ସେ ଜାଣିଲା ପରେ ଏମିତି ସବୁ ଜିନିଷ କରିଛି। ସେମିତି କିଛି ନାହିଁ। ମୋ ଲାଇଫ୍ ବିଷୟରେ ସେ ସବୁ ଜାଣିଥିଲେ, ଜାଣିଛନ୍ତି ଆଉ ସେ ସବୁ ଜିନିଷ ଜାଣିଛି। ଆଉ ଗୋଟେ କଥା ଥିଲା କି ମୁଁ ତାକୁ, ଲୋକ କହୁଥିଲେ କି ମୁଁ ତାକୁ ଟର୍ଚର୍ କରୁଥିଲି, ଇଏ କରୁଥିଲି। ସେମିତି କିଛି ନାହିଁ। ମୁଁ ଏମିତିକା କିଛି ଭୁଲ କରିନି କି ଏମିତି କିଛି ଟର୍ଚର୍ କରିନି ଯେଉଁଥିପାଇଁ କି ସିଏ କାହାର ବି ଜୀବନ ଚାଲିଯିବ। ଆଉ ମୁଁ ଏବେ ବି ଯେଉଁ ପୋଲିସ ବାଲା ଅଛନ୍ତି, ତାଙ୍କର ଯାହା ବି ଲିଗାଲ୍ ପ୍ରୋସେସ୍ ଅଛି, ତାକୁ ମୁଁ ଫଲୋ କରୁଛି ଆଉ ତାଙ୍କୁ ସପୋର୍ଟ କରୁଛି। ଯାହା ବି ହେଇଛି, ସବୁ ଜିନିଷ ମୁଁ କହିଛି।
ତେବେ ଫେମସ୍ ୟୁଟ୍ୟୁବର ବ୍ଲଗର ହେଉଛନ୍ତି ଲଭ୍ ହାଁସଦା। ଦିନେ ପଖାଳ କଂସାରୁ ବ୍ଲଗ୍ କରି ଲୋକପ୍ରିୟ ହୋଇଥିବା ଲଭ୍ ଏବେ ଦେଶ ବିଦେଶ ବୁଲି ବ୍ଲଗ୍ କରୁଛନ୍ତି। କିଛିଦିନ ପୂର୍ବରୁ ବାନ୍ଧବୀ ସଲୋମି ମୁର୍ମୁଙ୍କ ଆତ୍ମହତ୍ୟା ପରେ ସେ ବିବାଦୀୟ ହୋଇଥିଲେ। ଏପରିକି ପୂର୍ବରୁ ଲଭ୍ ବିବାହ କରିଥିବା କଥା ବି ସାମ୍ନାକୁ ଆସିଥିଲା। ପୂର୍ବ ସ୍ତ୍ରୀ ବି ସାମ୍ନାକୁ ଆସି ମିଡ଼ିଆ ସାମ୍ନାରେ ଯାହା କହିଲେ, ଆପଣ ସ୍ପଷ୍ଟ ଭାବେ ଜାଣିଥିବେ। ଅବଶ୍ୟ ଏବେ ବି ପ୍ରଥମ ସ୍ତ୍ରୀର ସତ କ'ଣ ଜଣାପଡ଼ିନି, କାରଣ ଲଭ୍ଙ୍କ ପରିବାର ବର୍ଗ ପ୍ରଥମ ସ୍ତ୍ରୀ ଦେଇଥିବା ସବୁ ବୟାନକୁ ଖଣ୍ଡନ କରିଥିଲେ। ସେ ଯାହା ହେଉନା କାହିଁକି, ଲଭ୍ ଭିଡ଼ିଓ ବାର୍ତ୍ତା ଜାରି କରିବା ପରେ ଲାଗୁଛି ସବୁ ସତର ପର୍ଦ୍ଦାଫାଶ ହେବ। ହୁଏତ ସବୁ କଥାକୁ ଲଭ୍ ସାମ୍ନା କରିବାର ସାମର୍ଥ୍ୟ ରଖିଛନ୍ତି, ସେଥିପାଇଁ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଆଶା କରାଯାଉଛି, ପୋଲିସ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରି ସବୁ ଘଟଣାବଳୀ ପଛର କାରଣ କ'ଣ ଲୋକଲୋଚନକୁ ଆଣନ୍ତୁ ଲଭ୍। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।